ନବୀନଙ୍କୁ ଖୁସି କରିବାକୁ ପ୍ରାୟୋଜିତ ନାଟକରେ ମାତିଛନ୍ତି ବିଜେଡି ନେତା। ଦରଦାମ ଆନ୍ଦୋଳନରେ ଭିଡ଼ ଜମାଇବା ପାଇଁ ଯୁକ୍ତ ଦୁଇ ଛାତ୍ରୀଙ୍କୁ କଲେ ଅସ୍ତ୍ର। ଅରୁଣ କହିଲେ, ଭବିଷ୍ୟତ ବୁଡ଼ିଯିବ, ସ୍ବଇଚ୍ଛାରେ ଆସିଛନ୍ତି ସମସ୍ତେ। ଚାଲିଛି ଦରଦାମ ବୃଦ୍ଧି ପ୍ରତିବାଦ। ଛାତ୍ରୀ କହିଲେଣି, ଆମେ ଚାହୁଁଛୁ ନବୀନଙ୍କ ଉନ୍ନତି। ପୂର୍ବରୁ ଚାଷୀ ଯୋଗାଡ଼ କରି ଚର୍ଚ୍ଚାରେ ଥିଲେ, ଏବେ ଛାତ୍ରୀଙ୍କୁ ଡାକି ହଟହଟା ହେଲେ। ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି। ତେଣୁ ଦରଦାମ ବୃଦ୍ଧି ବିରୋଧରେ ବିଜେଡି ପ୍ରତିବାଦ କରିବାରେ କୌଣସି ଆପତ୍ତି ନାହିଁ। କିନ୍ତୁ ଆନ୍ଦୋଳନ ଭିତରେ ଯୁକ୍ତ ଦୁଇର ଛାତ୍ରୀଙ୍କ ହାତରେ ବିଜେଡି ପତାକା ଦେଖି ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ। ରମାଦେବୀ କଲେଜର ଯୁକ୍ତ ଦୁଇ ଓ ଯୁକ୍ତ ତିନିର ଛାତ୍ରୀମାନେ ବିଜେଡି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଯେଉଁମାନେ ଦେଶର ଭବିଷ୍ୟତ, ସେମାନଙ୍କ କାନ୍ଧରେ ବନ୍ଧୁକ ରଖି ବିଜେଡି ଫୁଟାଇବାକୁ କାହିଁକି ଚାହୁଁଛି, ଯାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ବିରୋଧୀ ଦଳ ଭାବେ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବାର ଅଧିକାର ବିଜେଡି ନେତା ଓ କର୍ମୀଙ୍କର ଅଛି, କିନ୍ତୁ ଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିବାର ଅଧିକାର କାହାର ନାହିଁ। ସୋମବାର ଦିନ ରମାଦେବୀ କଲେଜର ଛାତ୍ରୀମାନେ କ୍ଲାସ ବନ୍ଦ କରି ବିଜେଡି ଆନ୍ଦୋଳନରେ ସାମିଲ ହେବା ପଛରେ ଦାୟୀ କିଏ? ପାଠପଢ଼ା ବନ୍ଦ କରି ରାଲିରେ ସାମିଲ ହେବା ପାଇଁ କେଉଁମାନେ କରିଥିଲେ ବାଧ୍ୟ? ଏ ସମସ୍ତ ପ୍ରଶ୍ନ ଭିତରେ ଯୁକ୍ତ ଦୁଇର ଛାତ୍ରୀଙ୍କ କଥା ଶୁଣିଲେ ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ। ରାଜ୍ୟରେ ଦରଦାମ ବୃଦ୍ଧି ନେଇ ଯେତେବେଳେ ବିଜେଡି ଭୁବନେଶ୍ୱର ଲୋୟର ପିଏମଜି ଛକରେ ଆନ୍ଦୋଳନ କରୁଛି, ସେତେବେଳେ ଛାତ୍ରୀମାନଙ୍କ ଭିତରୁ କିଏ କହୁଛନ୍ତି ମୁଁ ନବୀନଙ୍କ ଉନ୍ନତି ଚାହୁଁଛି, ଆଉ କିଏ କହୁଛନ୍ତି ନବୀନଙ୍କ ପାଇଁ ଆମେ କଣ ଏତିକି କରିପାରିବୁନି? ଇଏ ହେଉଛି ବାସ୍ତବ ଚିତ୍ର।
ତମେ କଣ କଲେଜ ଛୁଆ ପାଠ ପଢା ଛାଡିକି ଆଜି ଆସିଛ ଷ୍ଟ୍ରାଇକରେ?
ଆମେ ଚାହୁଁଛୁ କି ନବୀନ ପଟ୍ଟନାୟକ କେମିତି ଉନ୍ନତି ହଉ, କେମିତି ଜିତିବ ଆଗକୁ।
ଷ୍ଟୁଡେଣ୍ଟ ବା ସବୁ କଣ ବିଜେଡି କର୍ମୀ?
Yes.
କଣ ବିଜେଡି ପତାକା ଧରିକି ଯାଉଛ?
ଆଜ୍ଞା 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 ଆଜ୍ଞା।
କଲେଜ ୟୁନିଫର୍ମରେ ବିଜେଡି କର୍ମୀ?
ହଁ।
କଣ ଆଜି କାଇଁ ଆଇଛ ସବୁ?
ଆଜି କ'ଣ ରାଲି କରୁଛନ୍ତି, ରାଲି ଫାଲି ତ ଆମେ ଆସିଛୁ, ଆମକୁ କଲେଜ ତରଫରୁ ଆଣିଛନ୍ତି ଡାକିକି, ତ ଆମେ ସେଇ ଯୋଗୁଁ ଆସିଛୁ। ଆମକୁ କଲେଜ ତରଫରୁ +3ର ମ୍ୟାମ୍ ହେରିକା ଡାକିକି ଆଣିଛନ୍ତି ଆମକୁ, ତ ଆମେ ସେଇ ଯୋଗୁଁ ଆଜି ଆସିଛୁ ଏଠିକି।
ଆମ ସ୍କୁଲ ତରଫରୁ, ଆମ କଲେଜ ତରଫରୁ ଆକ୍ଚୁଆଲି ଡାକିଛନ୍ତି ଆମକୁ +3 ଦିଦି ମାନେ।
ଓ ଆଚ୍ଛା, ତମେ ଷ୍ଟ୍ରାଇକକୁ ଆସ।
ଆଜ୍ଞା ଆଜ୍ଞା
କଲେଜ ବନ୍ଦ ଆଜି?
ଆଜ୍ଞା।
ଶୁଣିଲେ ତ, ଇଏ ଥିଲା ରମାଦେବୀ କଲେଜ ଛାତ୍ରୀଙ୍କ ବୟାନ। କିନ୍ତୁ ସେପଟେ ବିଜେଡିର ବରିଷ୍ଠ ନେତା ତଥା ନୟାଗଡ଼ ବିଧାୟକ ଅରୁଣ ସାହୁ କହୁଛନ୍ତି, ଦରଦାମ ବୃଦ୍ଧି ଯୋଗୁଁ ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ଆସି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଖାଲି ସେତିକି ନୁହେଁ, ଅରୁଣ କହୁଛନ୍ତି ଦରଦାମ ବୃଦ୍ଧି ଯୋଗୁଁ ତାଙ୍କ ଭବିଷ୍ୟତ ବୁଡ଼ି ଯାଉଛି, ତେଣୁ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ଏଠି ପ୍ରଶ୍ନ, କଲେଜ ବନ୍ଦ କରି ଛାତ୍ରୀମାନେ ଆନ୍ଦୋଳନରେ ସାମିଲ ହେଲେ ସେମାନଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ କି?
ଆଜି ଛାତ୍ର ଆନ୍ଦୋଳନ କରିବ କିଏ କରିବ? କିରେ, ଯଦି ତାଙ୍କ ଭବିଷ୍ୟତ ଏଇଠି ବୁଡ଼ି ଯାଉଛି, ସେ ରାସ୍ତାକୁ ଆସିବେନି?
କଲେଜ ବନ୍ଦ କରି ଯୁକ୍ତ ଦୁଇ ପିଲା ଆସିବେ?
କିଏ ସେ କହୁଛି?
ରମାଦେବୀ ଛୁଆ ଆସୁଛନ୍ତି ଆଜି।
ମହାତ୍ମା ଗାନ୍ଧୀ ଆରମ୍ଭ କରି ସମସ୍ତେ ଡେଇଁ ପଡ଼ିଲେ ସ୍ୱାଧୀନତା ଆନ୍ଦୋଳନ ଛାତ୍ର ଜୀବନ। ଆଜି ସ୍ୱତଃ ପ୍ରବୃତ୍ତ ଭାବରେ ଲୋକ ଆଜି ଆସିକି ଶେଷ ପର୍ଯ୍ୟନ୍ତ ରହିଲେ।
ଆଜି ଯଦି ଆଳୁ ରେଟ୍ ବଢିଲା, ପିଆଜ ରେଟ୍ ବଢିଲା, କାହିଁକି ଉତ୍ପାଦନ ହେଲା ନାହିଁ? 24 ବର୍ଷ ଧରି ସରକାର ରହିଲେ, ଓନିଅନ ମିଶନ କଲେ, ପଟାଟୋ ମିଶନ କଲେ, ମିଶନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଏ ଖର୍ଚ୍ଚର କ'ଣ ମିଳିଲା ପ୍ରତିଫଳନ? ଏ ପ୍ରଶ୍ନ ତ ସାଧାରଣ ଲୋକେ ନିଶ୍ଚୟ ପଚାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।